ଆମର ଗୋଟେ କୁହାଯାଏ, ଓଡ଼ିଆ ଭାଗବତରେ କୁହାଯାଇଛି, ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ଯେ ବର୍ତ୍ତମାନ ଆପଣ ରାଜନୈତିକ ବାନପ୍ରସ୍ଥରେ ବୋଲି ଲୋକମାନେ କହୁଛନ୍ତି। ପ୍ରଫୁଲ୍ଲ ଘଡ଼େଇଙ୍କ ଭଳିଆ ଜଣେ ନେତା, ଯିଏ 1967 ମସିହାରୁ, କାହିଁକି ତା ଆଗରୁ ରେଭେନ୍ସା ମହାବିଦ୍ୟାଳୟରୁ ନେତା, କିନ୍ତୁ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, କ'ଣ କରିବେ? ପୁଅ ତ କାର୍ଯ୍ୟ ସମ୍ଭାଳିଲେଣି, ଆଉ ତେଣୁ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି? ବର୍ତ୍ତମାନର ଯେଉଁ ରାଜନୀତି ଦେଖୁଛନ୍ତି, ଯେଉଁ ଘଟଣା ସବୁ ଘଟୁଛି, ଘଟି ଚାଲିଛି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ରାଜନୀତିରେ ବହୁତ ଇନିଂସ ଖେଳିଛୁ। ଛାତ୍ର ରାଜନୀତି କହନ୍ତୁ, ଶ୍ରମିକ ଆନ୍ଦୋଳନ କହନ୍ତୁ, ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ବହୁ କ୍ଷେତ୍ରରେ ନିଜେ ଯାହା ସବୁ କରିବା କଥା କରିଯାଇଛୁ। ସବୁ କାମରେ ଦକ୍ଷତାର ସହିତ, ଆନ୍ତରିକତାର ସହିତ, ପ୍ରତିବଦ୍ଧତାର ସହିତ ଦେଶର କାମ, ରାଜ୍ୟର କାମ, ସମାଜର କାମ, ଲୋକଙ୍କ କାମ ଯଥାର୍ଥ ଭାବରେ କରିଯାଇଛୁ। ରାଜନୀତି ତ ସବୁବେଳେ ସମାନ ରହେ ନାହିଁ, ପରିସ୍ଥିତି ପରିବର୍ତ୍ତନ ହୁଏ। ବିଭିନ୍ନ କାରଣରୁ ବିଜୁ ଜନତା ଦଳରେ ମନ୍ତ୍ରୀ ପରିଷଦରୁ ଆମକୁ ଅନ୍ତର କରାଗଲା ଏବଂ ଆଉ ବିଧାୟକ ହେବାକୁ ଚାହିଁଲେ ବି ଦଳୀୟ ଟିକେଟ୍ ଦିଆଗଲା ନାହିଁ। ତେଣୁ ମନ୍ତ୍ରୀ ପରିଷଦରୁ ଦୂରେଇ ଗଲୁ। ତେଣୁ ଦଳୀୟ ଟିକେଟ୍ ନ ପାଇଲା ଫଳରେ ମଧ୍ୟ ଦଳରୁ ମଧ୍ୟ ଦୂରେଇ ଦିଆଗଲା। ଏବେ ପୁଣି ଦଳକୁ ଫେରେଇଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳରେ ମୁଁ ଅଛି। ଯେତେ ଦୂର ସମ୍ଭବ ବିଜୁ ଜନତା ଦଳର ସମର୍ଥନରେ, ବିଜୁ ଜନତା ଦଳ ସପକ୍ଷରେ ଯେତେବେଳେ ଯେଉଁଠି ସୁବିଧା ମିଳୁଛି, ଡାକରା ମିଳୁଛି, ତେଣୁ ବିଜେଡ଼ିର ସମର୍ଥନ ନେଇ କାମ ବର୍ତ୍ତମାନ ହିଁ କରୁଛି। ଆହୁରି କହିଦିଏ ଆପଣମାନଙ୍କୁ, ରାଜନୀତି ଦେଶ ସେବା କରିବା ପାଇଁ, ସମାଜର କାମ କରିବା ପାଇଁ ଏକ ମାଧ୍ୟମ, ଏକ ଇନଷ୍ଟ୍ରୁମେଣ୍ଟ। ରାଜନୀତି ଜରିଆରେ ସମାଜର କାମ କରିବା ପାଇଁ ଗୋଟେ ସୁଯୋଗ ମିଳେ ବୋଲି ଅନେକ ଲୋକ ରାଜନୀତିରେ ଯୋଗଦାନ କରିଥାନ୍ତି।
ଆଚ୍ଛା, ମୁଁ ଗୋଟିଏ ପ୍ରଶ୍ନ, ଯେଉଁମାନେ ରାଜନୀତିକୁ ସେବା ଭାବୁଛନ୍ତି ତ ଠିକ୍ କଥା, ଯେଉଁମାନେ ରାଜନୀତିକୁ ନେବା ଭାବୁଛନ୍ତି, ସମ୍ପତ୍ତି କରୁଛନ୍ତି, ତାଙ୍କ ଉପରେ ଆପଣ କ'ଣ କହିବେ?
ଆପଣ ଜାଣିଛନ୍ତି ସବୁ, ଆପଣଙ୍କ ସାଙ୍ଗେ ବନ୍ଧୁତା ଆମର ବହୁତ ବେଶୀ। ଆମେ କିପରି ଭାବରେ ରାଜନୀତି କରୁଥିଲୁ, କେଉଁ ନୀତି ଆଦର୍ଶରେ ରାଜନୀତି କରୁଥିଲୁ। ଆମେ ରାଜନୀତି କରୁଥିଲୁ ଲୋକଙ୍କୁ କିଛି ଦେବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କୁ ସେବା କରିବା ପାଇଁ ଏବଂ ଲୋକଙ୍କ ଭିତରେ ରହି ଲୋକଙ୍କ ସମସ୍ୟା ସମାଧାନ କରିବା। ଇଏ ଥିଲା ରାଜନୀତି ଧର୍ମ ମୋର ଥିଲା। କହିଲି ଆପଣଙ୍କୁ, ପରିସ୍ଥିତି ପରିବର୍ତ୍ତନ ହେଇଯାଉଛି, ଆଭିମୁଖ୍ୟ ପରିବର୍ତ୍ତନ ହେଇଯାଉଛି, ଲକ୍ଷ୍ୟ ପରିବର୍ତ୍ତନ ହେଇଯାଉଛି ଏବଂ ଏବେ ଲୋକଙ୍କ ସ୍ୱାର୍ଥ ଦେଖିବା ଅପେକ୍ଷା ନିଜ ସ୍ୱାର୍ଥ ଅନେକ ନେତା ଅନେକ ଜାଗାରେ ଦେଖିବାର ଲକ୍ଷ୍ୟ କରାଯାଉଛି।
ଏବେ ଯେଉଁ ଅଭୟ ପାଠକଟି 20 ଥର ଯାଇଛି, ତାପରେ ଆପଣ କ'ଣ କହିବେ ବିମାନ?
ଶୁଣନ୍ତୁ, ସେ ବର୍ତ୍ତମାନ ଆପଣ ଜାଣିଛନ୍ତି, ବିଜୁ ବାବୁଙ୍କ ଠାରୁ ଠାରି ବର୍ତ୍ତମାନ ପର୍ଯ୍ୟନ୍ତ, ନବୀନ ବାବୁ ପର୍ଯ୍ୟନ୍ତ ସେ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଶାସନରେ ଚାହାନ୍ତି। ଜିରୋ ଟଲରେନ୍ସ କରପସନକୁ ସେମାନେ କରନ୍ତି। ଯେତେବେଳେ ଯେଉଁଠି ଦୁର୍ନୀତିର ଅଭିଯୋଗ ଆସିଛି ନବୀନ ବାବୁଙ୍କ ସରକାରରେ, ତା ବିରୁଦ୍ଧରେ ଭିଜିଲାନ୍ସ ଏନକ୍ୱାରି ହେଇଛି, କାର୍ଯ୍ୟାନୁଷ୍ଠାନ ହେଇଛି, ଅନେକ ଜାଗା ହେଇଛି। ତେଣୁ ଇଏ ଗୋଟିଏ ଦୁର୍ନୀତି କଥା ଦୃଷ୍ଟିକି ସରକାର ଦୃଷ୍ଟିକି ଆସିଛି। ତେଣୁ ସରକାର ବର୍ତ୍ତମାନ ତାକୁ ତଦନ୍ତ ଜୋରଦାର ଆରମ୍ଭ କରିଛନ୍ତି, ଭିଜିଲାନ୍ସକୁ କାମ ଦେଇଛନ୍ତି। ତେଣୁ ଏନକ୍ୱାରି ହେଉଛି। ଯିଏ ଦୁର୍ନୀତି କରିବ, ଦୁର୍ନୀତି କରିବାର ଅଭିଯୋଗ ହେବ, ଦୁର୍ନୀତି କରିବା ଦୃଷ୍ଟାନ୍ତ ଆସିବ, ତା ବିରୁଦ୍ଧରେ ନବୀନ ବାବୁଙ୍କ ସରକାର ବହୁତ ପଦକ୍ଷେପ ନିଆଯାଇଛି, ବହୁତ ତଦନ୍ତ ହେଇଛି, କାର୍ଯ୍ୟାନୁଷ୍ଠାନ ହେଇଛି। ତେଣୁ ଇଏ ବର୍ତ୍ତମାନ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି।
ଯେ ବରି ଘଟଣାଟା ଭାରି ଏବେ ଆଲୋଚନା ହେଉଛି। ଲୋକ କହୁଛନ୍ତି ଅରୁଣ ସାହୁଙ୍କୁ ସମ୍ପୃକ୍ତ କରୁଛନ୍ତି, ଅରୁଣ ସାହୁଙ୍କୁ ସମ୍ପୃକ୍ତ କରୁଛନ୍ତି, ବିରୋଧୀ ଦଳ ଦାବି କରୁଛି ତାଙ୍କୁ ବହିଷ୍କାର କରାଯାଉ। ଆପଣ ତା ଉପରେ ମତ କଣ?
ଯାହା ସବୁ ମୋର ତ ବ୍ୟକ୍ତିଗତ ଜ୍ଞାନ କିଛି ନାହିଁ। ଯାହା ଆମେ ଦେଖୁଛୁ, ସମ୍ବାଦପତ୍ରରେ ଦେଖୁଛୁ ବା ଗଣମାଧ୍ୟମରେ ଯାହା ସବୁ ଦେଖୁଛୁ, ଆମେ ଯାହା ଯେତିକି ଦେଖୁଛୁ, ୟା ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଯେଉଁମାନେ ସମ୍ପୃକ୍ତ ଏଥିରେ ପ୍ରତ୍ୟକ୍ଷ ପରୋକ୍ଷରେ, ତଦନ୍ତରୁ ସ୍ପଷ୍ଟ ହେବ କିଏ ଏଥିରେ ସମ୍ପୃକ୍ତ, ସରକାର ଆକୁ ଭାରି ଗୁରୁତର ଭାବରେ ଘଟଣାକୁ ଗ୍ରହଣ କରିବା ଉଚିତ।
ଆପଣ ବର୍ତ୍ତମାନ ମୁରବୀ ସ୍ଥାନରେ ଅଛନ୍ତି, ବିଜେଡ଼ିରେ ଅଛନ୍ତି। ଆପଣ ବିଜେଡ଼ିକୁ କ'ଣ ପରାମର୍ଶ ଦେବେ? ଯାହା କାମ ଚାଲିଛି, ଯେମିତି ଚାଲିଛି, ଲୋକମାନେ ଯାହା ଆଲୋଚନା କରୁଛନ୍ତି, ଏଇ ଯେଉଁ ଢେଉ ବେଳେବେଳେ ଆସୁଛି, ସେ ଢେଉକୁ ଡେଇଁବା କଳା ତ ଜଣା ସରକାରଙ୍କୁ, କିନ୍ତୁ କେମିତି ଡେଇଁବେ?
ଶୁଣନ୍ତୁ, ବିଜେଡ଼ିର ସ୍ଥିତି ଆପଣ ଜାଣିଥାନ୍ତୁ, ଓଡ଼ିଶାରେ ଲୋକଙ୍କ ଭିତରେ, ଲୋକଙ୍କ ମନରେ ନବୀନ ବାବୁ ଏବେ ବି ଭର୍ତ୍ତି ହେଇକି ରହିଛନ୍ତି। ନବୀନ ବାବୁଙ୍କ ଲୋକପ୍ରିୟତା ଏବେ ବି ଗାଁ ଗଣ୍ଡା ସବୁଠି ରହିଛି। ଏବଂ ଯେତେ କାର୍ଯ୍ୟକ୍ରମ ଇଏ ଦାରିଦ୍ର୍ୟ ଦୂରୀକରଣ ଯୋଜନା ହେଉ, ଲୋକଙ୍କ ହିତାଧିକାରୀ ଯୋଜନା ହେଉ, ବହୁ ଯୋଜନା ଏ ସରକାର ସମୟରେ ହେଇଛି। ଲୋକମାନେ ପ୍ରତ୍ୟକ୍ଷରେ ପରୋକ୍ଷରେ ବହୁ ଭାବରେ ଉପକୃତ ହେଉଛନ୍ତି।
ଆଚ୍ଛା, ଗୋଟିଏ କଥା କୁହନ୍ତୁ, ଯେତେ ବିଧାୟକ ନିର୍ବାଚିତ ହେଇଛନ୍ତି, ସାଂସଦ ନିର୍ବାଚିତ ହେଇଛନ୍ତି, ସେମାନଙ୍କ ପାଖରୁ ବେକରୁ ନବୀନ ପଟ୍ଟନାୟକ ଟ୍ୟାଗକୁ ଓହ୍ଲାଇ ଦିଆଯିବ, ଶଙ୍ଖ ଚିହ୍ନ ଉଠାଇ ଦିଆଯିବ, ସେମାନେ ଜିତିକିରି ଆସିପାରିବେ କି? ଜଣେ ମୋତେ ଜଣେ ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସାଂସଦ କୁହନ୍ତୁ, ଯିଏ ଜିତିପାରିବେ।
ଶୁଣନ୍ତୁ, ଆପଣ ଅଭିଜ୍ଞତା ମୁଁ କହେ ଶୁଣନ୍ତୁ, 147 ବିଧାୟକ କ'ଣ ଜିତିଲେ କି? ଜିତିବା ପାଇଁ ଦୁଇ ତିନିଟା ଫ୍ୟାକ୍ଟର ନିର୍ଭର। ଗୋଟିଏ ହେଉଛି ଦଳର ସମର୍ଥନ ବା ଦଳର ନେତାଙ୍କର ମଧ୍ୟ ସମର୍ଥନ ବା ତାଙ୍କର ଭାବମୂର୍ତ୍ତି। ନବୀନ ବାବୁ ଏକ ଲୋକପ୍ରିୟ ନେତା, ତ ତାଙ୍କ ପ୍ରାର୍ଥୀ ଯିଏ, ତେଣୁ ନବୀନ ବାବୁଙ୍କୁ ଭୋଟ ଦେବା, ତାଙ୍କ ପ୍ରାର୍ଥୀକୁ ଭୋଟ ଦେବା। ତା ସାଙ୍ଗରେ ମୁଁ କହିଦିଏ ଆପଣଙ୍କୁ, ଜିତିବା ପାଇଁ ମଧ୍ୟ ଯିଏ ପ୍ରାର୍ଥୀ ତାଙ୍କର ବି ଲୋକପ୍ରିୟତା, ତାଙ୍କର ବି ସ୍ୱଚ୍ଛତା ଏବଂ ତାଙ୍କର ବି ସଂଗଠନ ଥିବା ଦରକାର। ପ୍ରାର୍ଥୀଙ୍କର ସଂଗଠନ, ପ୍ରାର୍ଥୀଙ୍କର ଲୋକଙ୍କ ଭିତରେ ରହିବା ଏବଂ ତା ସାଙ୍ଗରେ ଦଳର ସମର୍ଥନ, ନେତାଙ୍କର ଆଶୀର୍ବାଦ, ଏ ସବୁ ମିଶିଲେ ଯାଇ ଜଣେ ଜିତିପାରିବ।
ଆଚ୍ଛା, ଦାମ ରାଉତଙ୍କ ଭଳିଆ ଜଣେ ନେତା ହାରିଲେ, ତାଙ୍କ ପଛରେ ପାର୍ଟି ସେ ଦଳ ବଦଳେଇଲେ ବି ବହୁତ ଦିଗ୍ଗଜ ବିଜେଡ଼ି ନେତା ବି ହାରୁଛନ୍ତି। ତାର ଅର୍ଥ କ'ଣ ତାଙ୍କ ପଛରେ ନବୀନ ବାବୁ ସମର୍ଥନ ନାହିଁ କି ତାଙ୍କର କିଛି ଅର୍ଗାନାଇଜେସନ ନାହିଁ?
ଆମେ ଦାମବାବୁ ତ ମୋର ପରମ ବନ୍ଧୁ, ମୁଁ ଦଳ ତାଙ୍କର ଛାଡ଼ିବାଟା ଉଚିତ ନଥିଲା। ଯଦି ଗଲେ ମୁଁ କହିଦିଏ ତାଙ୍କର ପରିଚୟ କ'ଣ, ସେ ବିଜେଡ଼ିର ଜଣେ ନେତା ହିସାବରେ। ତ ଦଳ ପରିବର୍ତ୍ତନ କଲାବେଳକୁ ବିଜେଡ଼ି ଲୋକଙ୍କ ସମର୍ଥନ ତାଙ୍କୁ ଯେତେ ରହି ମିଳିବା କଥା ମିଳିଲା ନାହିଁ। ମୁଁ କହିଲି ଆପଣଙ୍କୁ ବା, ଦୁଇ ତିନିଟା ଫ୍ୟାକ୍ଟର ଦରକାର। ଗୋଟେ ପ୍ରାର୍ଥୀ, ଦଳ, ଦଳର ନେତା, ଏ ତିନିଟା ଫ୍ୟାକ୍ଟର ମିଶିଲେ ଯାଇକି ବିଜୟର ଟୀକା ନେବା ସହଜ।
ଆପଣ ବହୁତ ଦିନ ଧରି ଆମର ଅର୍ଥମନ୍ତ୍ରୀ ଥିଲେ ରାଜ୍ୟର। ପିଏସ୍ସି ଯେଉଁ ପବ୍ଲିକ୍ ଆକାଉଣ୍ଟସ୍ କମିଟି, ନନ୍ଦିନୀ ଶତପଥୀଙ୍କ ପାଖରୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ପ୍ରାୟ 10,000 ପାରା ଡ୍ରପ୍ ହେଇଛି, ଆକ୍ସନ୍ ଟେକେନ୍ ଜିରୋ। ତେଣୁ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ରହିଲେ ସେମାନେ ଛାଡ଼ ପାଇଯାଉଛନ୍ତି। ଆପଣ ଅର୍ଥନୀତି ଜାଣିଛନ୍ତି, ଅର୍ଥମନ୍ତ୍ରୀ ଥିଲେ ରାଜ୍ୟର, ଆପଣ ପିଏସ୍ସି ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଅର୍ଥ ବିଭାଗ ଦାୟିତ୍ୱରେ ଥିଲାବେଳେ ଆର୍ଥିକ ସ୍ଥିତିର ଉନ୍ନତି ପାଇଁ ଅନେକ ସଂସ୍କାର ତ ଅର୍ଥ ବିଭାଗରେ ଅଣାଯାଇଛି, ଆପଣ ଜାଣିଛନ୍ତି ଏ କଥା। ଏବଂ ଆକାଉଣ୍ଟସ୍ କମିଟି, ମୋ ସମୟରେ ଆକାଉଣ୍ଟସ୍ କମିଟି ଯେଉଁ ସବୁ ଅବଜରଭେସନ୍ ଦେଉଥିଲା, ଯେଉଁ ସବୁ ବ୍ୟତିକ୍ରମ ସରକାର ଦୃଷ୍ଟିକି ଆଣୁଥିଲା, ତାକୁ ଆମେ ସୁଧାରିବା ଦିଗରେ ଆମ ବେଳେ ନିଜେ ମୁଁ ପ୍ରତ୍ୟକ୍ଷ ଭାବରେ ନିର୍ଦ୍ଦେଶ ବହୁତ ଦେଇଛି। ଅନେକ କଥା ମଧ୍ୟ ସମ୍ପାଦନ କରିଛୁ, ଆମେ ଗ୍ରହଣ ମଧ୍ୟ ଅନେକ କରିଛୁ।
କିନ୍ତୁ ଆକ୍ସନ୍ ଟେକେନ୍ ଜିରୋ ଆପଣଙ୍କ ସମୟରେ।
ଆକ୍ସନଟା ମାନେ ଜିରୋ ହେବନି। ଆପଣ ଆହୁରି ଶୁଣନ୍ତୁ, ଯେଉଁଟା ସିଏଜି ଯେଉଁ ରିପୋର୍ଟଟା ଦେଉଛି, ସେ ରିପୋର୍ଟଟା ଫାଇନାଲ୍ ନୁହେଁ, ଆପଣ ଜାଣିଥାନ୍ତୁ। ସେ ରିପୋର୍ଟଟା ଯିଏ ଦେଉଛନ୍ତି ତ ସେଟା ଦେବେ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟ ତା ଉତ୍ତର ଦେବ। ଯଦି ଯଥାର୍ଥ ଉତ୍ତର ଦେଇପାରିଲା, ଇଏ ଯେଉଁଟା ଦର୍ଶାଇଛନ୍ତି ଯେ ସେଟା ଭୁଲ ହେଇଥିବ, ସେଠୁ ସଂଶୋଧନ ସେମାନେ କରିବେ। ତେଣୁ ସିଏଜି ରିପୋର୍ଟଟା is not conclusive, is not final. ତା ଉପରେ ଡିପାର୍ଟମେଣ୍ଟର କ'ଣ ମତ, ଧର କେତେ କଥା ଛାଡ଼ି ଦେଇଥିବେ। ବଡ଼ କଥା କ'ଣ ହୁଏ, ଡିପାର୍ଟମେଣ୍ଟ ଅନେକ ଗୁଡ଼ିଏ କଥା ସିଏଜିର କମ୍ପ୍ଲାଏ କରନ୍ତି ନାହିଁ, କମ୍ପ୍ଲାଏ କରିବା ଡେରି ହେଇଯାଏ, ତେଣୁ ଏକତରଫା ରିପୋର୍ଟ ଦେଇ ଦେଇଥାନ୍ତି। ତ ସରକାର ଅନେକ ଗୁଡ଼ାଏ ବ୍ୟତି ଭୁଲକୁ ଦର୍ଶାଯାଏ। ତେଣୁ ସେଥିପାଇଁ କହିଲି, ସିଏଜି ରିପୋର୍ଟରେ ଅନେକ ତ୍ରୁଟି ଦର୍ଶାଇଥାନ୍ତି। That's not conclusive, that's not final.
That's not final. That's not final. That's not conclusive.
ତ ଆମେ ସେତେବେଳେ ମୁଁ ତାକୁ ତା ଉପରେ ଦୃଷ୍ଟି ନିଜେ ଦେଇଛି ଏବଂ ଅନେକ ନିର୍ଦ୍ଦେଶ ଅଫିସରମାନଙ୍କୁ ଦେଇଛି। ବସିକି ମଧ୍ୟ ଆଲୋଚନା କରିଛୁ, ଏସବୁ ବ୍ୟତିକ୍ରମ ନ ହେବ କିପରି, ଏ ଦିଗରେ ସଚେତନ ଆମେ ଥିଲୁ।
ଆପଣ ପ୍ରଥମେ କଂଗ୍ରେସ ସହିତ ଆପଣଙ୍କର ସମ୍ପର୍କ କରିଥିଲେ, 67 କଥା। ଆପଣ ତ ବିଜୁ ବାବୁଙ୍କର ପାଖ ଲୋକ। ବର୍ତ୍ତମାନ କଂଗ୍ରେସ ଦଳର ସ୍ଥିତି ଆପଣ ଯେମିତି ଦେଖୁଛନ୍ତି?
ମୁଁ ପ୍ରଥମେ ଯେଉଁ କଂଗ୍ରେସ ବିଭାଜିତ ହେଇ ଜନ କଂଗ୍ରେସ ହେଲା ହରେକୃଷ୍ଣ ମହତାବ ନେତୃତ୍ୱରେ, ମୁଁ ଜନ କଂଗ୍ରେସ ଜରିଆରେ ହିଁ ରାଜନୀତିକି ଆସିଥିଲି, ବିଧାୟକ ଆସିଥିଲି।
ଆପଣ ଜନକଂଗ୍ରେସ
ତେଣୁ ଜନ କଂଗ୍ରେସ କଂଗ୍ରେସ ପୁଣି ଏକାଠି ହେଇଗଲେ, ପୁଣି କଂଗ୍ରେସକୁ ରହିଲୁ ଆମେ, କଂଗ୍ରେସରେ ବି ବିଧାୟକ ହେଇଥିଲୁ। ସେଦିନର କଂଗ୍ରେସ ଆଜିର କଂଗ୍ରେସ କ'ଣ ଆଉ ଅଛି? ସେଦିନର ଯେଉଁ ବନ୍ଧୁତା, ଯେଉଁ ଭାଇଚାରା, ଲୋକଙ୍କ ପାଇଁ କାମ କରିବାର ଯେଉଁ ଅଭୀପ୍ସା, ସେସବୁ ଆଜି ତାର କଂଗ୍ରେସର ସଂସ୍କୃତି, କଂଗ୍ରେସର ପରମ୍ପରା ଆଜି କ'ଣ ରହିଛି ଆଉ?
ଆଚ୍ଛା, ସର୍ବଭାରତୀୟ ସ୍ତରରେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କ ନେତୃତ୍ୱ ନେଇକି ଯେଉଁ ପ୍ରକାର ରହୁଛି, କଂଗ୍ରେସର vote bank is constantly shrinking. What will be your advice as the oldest member of the Congress house?
କହିବି, ଶୁଣନ୍ତୁ, ଟିକେ ପରିବାର ଲୋକ ଅଲଗା ହେଇଯାଆନ୍ତୁ। କଂଗ୍ରେସର ଆଉ ବରିଷ୍ଠ ଲୋକ, ସିନିୟର ଲୋକ ଯିଏ ଅଛନ୍ତି କଂଗ୍ରେସରେ, ବହୁତ ଭଲ ନେତା ବି ଏବେ ଅଛନ୍ତି, ଯାହାଙ୍କୁ ବସେଇ ଦିଆଯାଇଛି। ମୁଁ କହିବି, ପ୍ରକୃତ କଂଗ୍ରେସ ଗଢ଼ିବା ଲୋକ ଯିଏ, କଂଗ୍ରେସକୁ ଦୃଢ଼ କରିବା ଲୋକ ଯିଏ, ସେ ଯେଉଁ ତଥାକଥିତ ଗାନ୍ଧୀ ପରିବାର ଲୋକଙ୍କୁ ଛାଡ଼ିକି ନୂଆ କଂଗ୍ରେସ ଲୋକ ନେତୃତ୍ୱ ନେଲେ କିଛି କଂଗ୍ରେସର ପରିବର୍ତ୍ତନ ଆସିପାରେ ଭାରତବର୍ଷରେ।
ଆଚ୍ଛା, ଆପଣ ଜଣେ ସାନ ଭାଇ ସୁର ରାଉତରାୟ, ସେ କହୁଛନ୍ତି ବ୍ରାହ୍ମଣକରଣ ହେଲେ ଆମେ ବଳି ପଡ଼ିଯିବୁ। ସେ କହୁଛନ୍ତି ଯେ ଏଇ ଯେଉଁ ବିଧାନସଭା ଅଳ୍ପ ଅବଧି ରହିଲା, 60 ଦିନ ବଦଳରେ 10 ଦିନ ଭିତରେ ସରିଲା, ସେ କହୁଛନ୍ତି ଯେ ଆମର କଂଗ୍ରେସ ନେତାଙ୍କ ସହିତ କିଛି ସରକାରଙ୍କର ଭିତରେ ବୁଝାମଣା ହେଇଗଲା।
ଶୁଣ, ସୁର ରାଉତରାୟ ସାନ ଭାଇ ଆମର, ସିଏ ଗୋଟିଏ ଭାରି ପ୍ରାକ୍ଟିକାଲ ଲୋକ, ଭାରି ବାସ୍ତବବାଦୀ ଏବଂ ଲୋକଙ୍କ ସମସ୍ୟା ଭିତରୁ ଜନ୍ମ ନେଇଥିବା ଜଣେ କର୍ମୀକୁ ନେତାକୁ ହେଉଛନ୍ତି ସୁର ରାଉତରାୟ। ସେ ଭାରି ସ୍ପଷ୍ଟବାଦୀ ଲୋକ, ଯାହା ବୁଝେ, ଯାହା ଭାବେ, ସେ କଥା ପ୍ରକାଶ କରିଦିଏ। ସୁର ରାଉତରାୟ ଏକ ସ୍ୱତନ୍ତ୍ର ସ୍ଥିତି ତାଙ୍କର ରାଜନୀତିରେ, ମୁଁ କହିବି ସ୍ପଷ୍ଟବାଦୀ ନେତା। କଂଗ୍ରେସରେ ମୁଁ କହିବି, ତାଙ୍କରି ପୁଣି ଲୋକ ଯଦି କଂଗ୍ରେସର ନେତୃତ୍ୱ ନେବେ, କଂଗ୍ରେସରେ କିଛି ପରିବର୍ତ୍ତନ ଆସିବ। ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ପାଇଁ ଲଢ଼େଇ କରିବା, ଲୋକଙ୍କ ସାଙ୍ଗରେ ମରିବା, ତାର ହେଉଛି ବ୍ରତ।
ତ ବର୍ତ୍ତମାନ କଂଗ୍ରେସର ଯିଏ ସଭାପତି ଅଛନ୍ତି, ତ ସେ ପ୍ରକୃତରେ ଠିକ କାମ କରିପାରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ଆମେ ତାକୁ ଆଇସୋଲେଟେଡ଼ ଭାବରେ କହିଲେ ହେବନି। ତା ମୂଳ ହେଉଛି ଜାତୀୟ ସ୍ତରରେ କ'ଣ ହେଉଛି, କେନ୍ଦ୍ରୀୟ ସ୍ତରରେ କ'ଣ ହେଉଛି। ସେଠି କଂଗ୍ରେସ ସଜଡ଼ିଲେ ଯାଇକି ରାଜ୍ୟମାନଙ୍କରେ କଂଗ୍ରେସ ସଜଡ଼ିବ। ତ ରାଜ୍ୟରେ କାହାକୁ ଦୋଷ ଦେଇ ଲାଭ କ'ଣ? ପ୍ରତି ବର୍ଷ 2 ବର୍ଷ ଯଦି କଂଗ୍ରେସର ସଭାପତି ବଦଳିବେ, କିଏ ନିଶ୍ଚିତ ହେବ ଯେ କାମ କରିବ କଂଗ୍ରେସ ପାଇଁ?
ଆଚ୍ଛା, ଅଫିସର ରାଜ ଆମ ଓଡ଼ିଶାରେ ଚାଲିଛି ବୋଲି ଲୋକ କହୁଛନ୍ତି। ଆପଣ ତ ମନ୍ତ୍ରୀ, ଆପଣଙ୍କ ଅଧୀନରେ ବହୁତ ଆଇଏଏସ୍ ଅଫିସର କାମ କରିଛନ୍ତି, ଆପଣ ବ୍ୟୁରୋକ୍ରାସିକୁ ହ୍ୟାଣ୍ଡେଲ୍ କରିଛନ୍ତି। You know what is bureaucracy, but why this allegation is being discussed in Odisha?
ରାଜନେତାମାନେ ଯେ ଦୁର୍ବଳ ହେଇଯିବେ, ରାଜନେତା ଦୁର୍ବଳ ହେଇଗଲେ ବ୍ୟୁରୋକ୍ରାସି ଅପର ହ୍ୟାଣ୍ଡ ନିଏ, ଗଣତନ୍ତ୍ର ଦୁର୍ବଳ ହେଇଯାଏ। ତେଣୁ ମୁଁ କହିବି, ରାଜନୀତି କରୁଥିବା ରାଜନେତାମାନେ ସେ ଯଦି ସବଳ ହେବେ, ଶକ୍ତିଶାଳୀ ହେବେ, ତାହେଲେ ଅଫିସର କାହିଁକି ଇଏ କରିବେ? ଅଫିସର, ଶୁଣନ୍ତୁ, ଅଫିସର ଆଉ ରାଜନେତା ଉଭୟ ମିଶି କାମ କରିବାକୁ ପଡ଼ିବ। ଅଫିସରକୁ ବି ଭୂମିକା ରହିଛି ଶାସନ ଚଳାଇବାରେ, ତାକୁ ବି ଅସ୍ୱୀକାର କରିପାରିବେ ନାହିଁ। ଉଭୟ ମିଶିକି କାମ କରିବାକୁ ପଡ଼େ, କିନ୍ତୁ ଉଭୟ ମିଶି କାମ କରିପାରୁନାହାନ୍ତି ବୋଲି ଆପଣ ଯାହା କହୁଛନ୍ତି। ମୁଁ ତ ଯାହା ଶାସନ ଭିତରେ ନାହୁଁ କି ଦଳର ସକ୍ରିୟ ଭୂମିକା ନାହୁଁ, ଆମର ଏତେ ଅବଜ୍ଞାନ ନାହିଁ। ଲୋକ କିଏ କ'ଣ କହୁଛନ୍ତି, କିନ୍ତୁ political leadership and bureaucrats, they should work together, they should work hand in hand.
How do feel the development? ଆପଣ ତ ଯାଜପୁରରେ ବି କଣ୍ଟେଷ୍ଟ କରୁଛନ୍ତି, ଯାଜପୁର ଆପଣଙ୍କ ଘର। ଆପଣ ଯାଜପୁରରେ ବର୍ତ୍ତମାନ ଯେ କୁସୁମା ପୋଖରୀକି ଆପଣ ଦେଖିବା, ଏବଂ ଯେଉଁ ଯେଉଁ ଯାଜପୁର ଡେଭଲପମେଣ୍ଟ, ଏକାଥରେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ତିନିଟା କଟକ ଜିଲ୍ଲାରୁ ଜିଲ୍ଲା ହେଲା, କିନ୍ତୁ ଯାଜପୁରରେ ଯେଉଁ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ଭଲ କାମ ହେଇଛି। ଶୁଣ, ଡେଭଲପମେଣ୍ଟଟା ନିର୍ଭର କରେ ଅନେକ ସମୟରେ ବିଧାୟକମାନଙ୍କ ଦକ୍ଷତା ଉପରେ। ଯାଜପୁର ଜିଲ୍ଲାରେ ଟାଣୁଆ ବିଧାୟକ ଅଛନ୍ତି ବର୍ତ୍ତମାନ। ସେମାନେ ଲାଗି ପଡ଼ି ବର୍ତ୍ତମାନ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିକାଶର ଧାରାକୁ ଅବ୍ୟାହତ ରଖିଛନ୍ତି।
ଉନ୍ନତିମୂଳକ କାମ କରିଚାଲିଛନ୍ତି। ମୁଁ କହିବି, ଯାଜପୁର ଜିଲ୍ଲା ଆଜି ଏକ ଉନ୍ନତ ନିର୍ବାଚନ ମଣ୍ଡଳୀ, ଉନ୍ନତ ନିର୍ବାଚନ ମଣ୍ଡଳୀ। ଆଜି ଯାଜପୁର ନିର୍ବାଚନ ମଣ୍ଡଳୀ କୁହନ୍ତୁ, ବିଞ୍ଝାରପୁର କୁହନ୍ତୁ, ଆପଣ ସୁକିନ୍ଦା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଧର୍ମଶାଳା କୁହନ୍ତୁ, ଏସବୁ ଆଜିକାଲି ବଡ଼ଚଣା ମଧ୍ୟ, ଏସବୁ ଆଜିକାଲି ଉନ୍ନତ ନିର୍ବାଚନ ମଣ୍ଡଳୀ, ଉନ୍ନତି ପଥରେ ସେ ନିର୍ବାଚନ ମଣ୍ଡଳୀ। ଲୋକମାନେ 20-30 ବର୍ଷ ତଳେ ସେ ନିର୍ବାଚନ ମଣ୍ଡଳୀକି ଯେଉଁ ସ୍ଥିତିରେ ଦେଖିଥିଲେ, ବର୍ତ୍ତମାନ ଉନ୍ନତ ନିର୍ବାଚନ ମଣ୍ଡଳୀ ବୋଲି ସମସ୍ତେ ଅନୁଭବ କରୁଛନ୍ତି।
ଆପଣ ରାଜ୍ୟସଭାକୁ ଯିବେ ବୋଲି ଶୁଣାଯାଉଛି। ଆପଣ କେବେ ପାର୍ଲାମେଣ୍ଟକୁ ଯାଇନାହାନ୍ତି, କେବେ ପାର୍ଲାମେଣ୍ଟକୁ ଯାଇନାହାନ୍ତି। ଆପଣ ଭଳିଆ ଜଣେ ଯୋଗ୍ୟ ଲୋକ ଓଡ଼ିଶାର ପ୍ରତିନିଧିତ୍ୱ କରିବା ଉଚିତ ବୋଲି ଆପଣଙ୍କ ସମର୍ଥକମାନେ ବେଳେବେଳେ କହୁଛନ୍ତି। ତ ଆପଣ ରାଜ୍ୟସଭାକୁ ଯାଉଛନ୍ତି?
ଶୁଣନ୍ତୁ, ରାଜନୀତି ଯିଏ କରେ ସେ ତ ମଲା ପର୍ଯ୍ୟନ୍ତ ରାଜନୀତିରେ ରହେ। ରାଜନୀତିରେ ଛାଡ଼େ ନାହିଁ ତାକୁ, ସେ ବି ଛାଡ଼େ ନାହିଁ ରାଜନୀତିକି। କିନ୍ତୁ ସକ୍ରିୟ ରାଜନୀତି କରିବା ପାଇଁ ଗୋଟେ ବୟସ ବି ଅଛି। ଆମର ସବୁ ବୟସ ଅଧିକ ହେଇଗଲା। ଆଉ ଡିସେମ୍ବର 5 ହେଉଛି ମୋର 80 ହେବ। ତେଣୁ ଆଜି ଆପଣଙ୍କୁ କହିଦିଏ, ସ୍ପଷ୍ଟ ଭାବରେ କହୁଛି, ସତ କଥା ବି କହୁଛି, ମୋର ଆଜି କିଛି ଏବେ କିଛି କୌଣସି ଆଶା ନାହିଁ। ପାଇବାକୁ ଟିକିଏ ମୁଁ ଚାହୁଁନାହିଁ। ପାଇବାକୁ ଚାହିଁଲେ ଟେନସନ୍ ମଣିଷର ରହିବ। ମୋର କୌଣସି ଆଶା ଆଜି ନାହିଁ, କୌଣସି ପଦପଦବୀ ମୁଁ ଚାହୁଁନାହିଁ କି ଦେଲେ ବି ପଦପଦବୀ ମୁଁ ମଧ୍ୟ ନେବା ଅବସ୍ଥାରେ ନାହିଁ। ମୁଁ ଫ୍ରି।
ନମସ୍କାର।